ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସେଇ ପୋଡ଼ ପିଠା, ଯେଉଁ ପୋଡ଼ ପିଠା ପ୍ରଭୁଙ୍କର ଅତି ପ୍ରିୟ, ଭାରି ଭଲ ଲାଗେ ମହାପ୍ରଭୁଙ୍କୁ। ଏଠି ଦେଖନ୍ତୁ ମାଉସୀ ମା ମନ୍ଦିରରେ କିଭଳି ଭାବରେ ସେଇ ପୋଡ଼ ପିଠା ସର୍ପାମଣ ହିଁ କରାଯାଉଛି। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପରମ ବନ୍ଦନୀୟ ପୂଜ୍ୟ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଜୀଙ୍କର ମୁଖାର ବିନ୍ଦୁରୁ ପ୍ରଭୁଙ୍କର କଥାକୁ, ଯେ ପାରାଦୀପ ଠାରୁ ପ୍ୟାରିସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଏପଟେ ପୂଜା ପଣ୍ଡା ସାମନ୍ତ ମହାଭାଗ ସର୍ପାମଣ ହିଁ କରୁଛନ୍ତି ମହାପ୍ରଭୁଙ୍କୁ। ଦେଖନ୍ତୁ ସେଇ ଦିବ୍ୟ ପୋଡ଼ ପିଠା ଏଠି ପୂଜା ପଣ୍ଡା ସାମନ୍ତ ମହାଭାଗ କିପରି ଭାବରେ ସର୍ପାମଣ ହିଁ କରୁଛନ୍ତି ମହାପ୍ରଭୁଙ୍କୁ। ରଥ ଉପରେ ପ୍ରଭୁ ଅଛନ୍ତି, ପୋଡ଼ ପିଠା ତାଙ୍କୁ ଶସ୍ୟ ସର୍ବତ୍ର ସର୍ବାନ୍ତର ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ଭଗବାନ ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଦେଖୁଛନ୍ତି ଆପଣମାନେ, ଦର୍ଶନ କରୁଛନ୍ତି। ଇଏ ନନ୍ଦିଘୋଷ ରଥ ଘଡ଼ର ଘଡ଼ର ନାଦ କରି ଆଜି ନନ୍ଦିଘୋଷ ରଥ ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି, ସକଳ ଭକ୍ତମାନେ ଏଠି ମଧ୍ୟ ବଡ଼ଦାଣ୍ଡରେ ଭକ୍ତ ରଥ ତଳେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ଇଏ ପ୍ରଭୁଙ୍କର ଅପୂର୍ବ ଯାତ୍ରା, ଆଜି ବାହୁଡ଼ା ଯାତ୍ରା। ତେଣୁ ଯେଉଁ ବାହୁଡ଼ା ଯାତ୍ରା କଥା କୁହାଯାଇଛି ସ୍କନ୍ଦ ପୁରାଣରେ ଯେ ନବମ୍ୟାଂ ବାସୟେ ଦେବାନ ତେଷୁ ପ୍ରାତଃ ସମୃଦ୍ଧିମତ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୋରେଷା ସୁଦୁର୍ଲଭ। ଇଏ ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା। ଦେଖନ୍ତୁ ସୂର୍ଯ୍ୟନାରାୟଣ ମଧ୍ୟ ଯାଉନାହାନ୍ତି। ସମୟ ଆସି କେତେ ହେଲାଣି? 6ଟା ବାଜି 22 ମିନିଟ୍ ସମୟ ହେଲାଣି। ତଥାପି ସୂର୍ଯ୍ୟନାରାୟଣ କହୁଛନ୍ତି ପ୍ରଭୁ ଆହୁରି ରହିବି, ଆପଣଙ୍କର ଦର୍ଶନ କରୁଛି, ଆପଣଙ୍କର ଏଇ ଯାତ୍ରାକୁ। ସକଳ ଦେବତାମାନେ ପ୍ରଣତି ଜ୍ଞାପନ କରୁଛନ୍ତି। ଭକ୍ତମାନେ ରଥ ତଳେ ରହି ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି ମହାପ୍ରଭୁ। କାରଣ ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, ଖାଲି କହେ ମୋତେ କୁଣ୍ଢେଇ ପକା। ଏଭଳି ଠାକୁର ସଂସାରରେ ଆଉ କେଉଁଠି ଅଛନ୍ତି କହିଲେ? ତେଣୁ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ରଥ ଉପରେ ଦେଖନ୍ତୁ ହସୁଛନ୍ତି ଭକ୍ତମାନଙ୍କୁ। କାରଣ ପ୍ରଭୁ ଯେତେବେଳେ ପ୍ରସନ୍ନ ବଦନଙ୍କର ମୁଖକୁ ଚାହିଁ ଦିଅନ୍ତି, ଭକ୍ତମାନେ ପ୍ରସନ୍ନ ମୁଖକୁ ଦେଖିଦିଅନ୍ତି, କ'ଣ କୁହନ୍ତି? ପ୍ରଭୁ ଦେଖିଲୁ ତୁମ୍ଭର ପଦ୍ମ ମୁଖ, ଗଲା ଆମ ସକଳ ଦୁଃଖ ଆହେ ମହାପ୍ରଭୁ। ତେଣୁ ଆପଣଙ୍କର ମୁଖକୁ ଦେଖିଦେଲେ ଆମର ଜୀବମାନଙ୍କର ସକଳ ଦୁଃଖ କୁଆଡ଼େ ଚାଲି ଯାଇଥାଏ। ଏପଟେ ବଡ଼ ବାଡ଼ ସାମନ୍ତ ରଥରେ ବସିଛନ୍ତି, ପାଖାପାଖି ତ ଆସିଗଲେଣି, ଆଜି ନିଶ୍ଚିତ ଭାବରେ ରଥ ଲାଗିଯିବେ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ରଥ ଆସିକିରି ପହଞ୍ଚିଯିବେ, ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ହେବେ, ସେ ଦୃଶ୍ୟକୁ ମଧ୍ୟ ଆପଣମାନେ ସନ୍ଦର୍ଶନ କରିବେ। ଏପଟେ ଦେବୀ ସୁଭଦ୍ରାଙ୍କର ରଥ ଆପଣ ଦେଖୁଛନ୍ତି କିପରି ଭାବରେ, କାରଣ ଯେହେତୁ ଗରମ ଅଧିକ ହେଉଛି, ଏପଟେ ମେଘ ମଧ୍ୟ ଦେଖିବେ, ଆକାଶ ମଧ୍ୟ ମେଘାଚ୍ଛନ୍ନ ହେଇକିରି ବାଦଲ ମଧ୍ୟ ମେଘମାନଙ୍କୁ, ତେଣୁ ସମ୍ବର୍ତ୍ତକ ଯେତେ ମେଘ ରହିଛନ୍ତି ସମସ୍ତ ମେଘମାନଙ୍କୁ ମଧ୍ୟ ଆବାହନ କରିସାରିଲେଣି ଦେବରାଜ ଇନ୍ଦ୍ର। କାରଣ ପ୍ରଭୁ ଆସିବେ ମାନେ ନିଶ୍ଚିତ ଭାବରେ ଟିକେ ପୁଷ୍ପବୃଷ୍ଟି ସୁଧାବୃଷ୍ଟି ଟିକେ କରିବେ ପ୍ରଭୁଙ୍କର ଆଗମନ ଜାଣିକିରି। ତେଣୁ କିନ୍ତୁ ଯେହେତୁ ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ଅଧିକ ରହିଛି, ଭୀଷଣ ରୌଦ୍ରତାପ ରହିଛି, ସେହିପରି ଭାବରେ ମଧ୍ୟ ଜଳ ସିଞ୍ଚନ କରାଯାଉଛି ଭକ୍ତମାନଙ୍କ ଉପରେ। ଏପଟେ ବଡ଼ବାଡ଼ ସାମନ୍ତଙ୍କର ରଥ ଆପଣ ଦେଖୁଛନ୍ତି, ଯାହାକି ଶ୍ରୀମନ୍ଦିର ପାଖାପାଖି ଆସିକିରି ପହଞ୍ଚି ଗଲେଣି। ତେଣୁ ଏପଟେ ଭକ୍ତମାନେ ଦର୍ଶନ କରୁଛନ୍ତି ରଥ ଉପରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ ଚାଲିଛି। ଏପଟେ ବଡ଼ବାଡ଼ ସାମନ୍ତଙ୍କୁ ପାଖରେ ଦେଖନ୍ତୁ, ପାଖରୁ କିଏ ଦେଖୁଛନ୍ତି, କିଏ ଦୂରରୁ ଦେଖୁଛନ୍ତି, କିନ୍ତୁ ପାଖରୁ ଦେଖନ୍ତି ଦୂରରୁ ଦେଖନ୍ତି। ଭକ୍ତ କୁହନ୍ତି ମହାପ୍ରଭୁ ଆପଣଙ୍କୁ ପାଖରୁ ଦେଖିବୁ, କିନ୍ତୁ ପାଖରୁ ଦେଖିଲେ ଆଉ ଭକ୍ତ ତାଙ୍କର ଭାବକୁ ସମ୍ଭାଳି ପାରନ୍ତି ନାହିଁ। ଆଉ ମନରେ କୋହ ଆଖିରେ ଲୁହ ପଳେଇ ଆସେ ମହାପ୍ରଭୁଙ୍କୁ ଦେଖିଦେଲେ। କାରଣ ତାଙ୍କର ପ୍ରିୟ ଯେତେବେଳେ ପ୍ରିୟଙ୍କୁ ଦେଖିଦିଅନ୍ତି ଭକ୍ତ, ଆଉ କ'ଣ ସେ ସମ୍ଭାଳି ପାରନ୍ତି ତାଙ୍କର କୋହକୁ ଲୁହକୁ? ତେଣୁ ମହାପ୍ରଭୁଙ୍କୁ କୁହନ୍ତି ପ୍ରଭୁ ଆପଣଙ୍କୁ ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲ। ତେଣୁ ବଡ଼ବାଡ଼ ସାମନ୍ତ ରଥ ଉପରେ ବିରାଜମାନ ହୋଇଛନ୍ତି, ଲାଙ୍ଗଳ ମୂଷଳ ଶୋଭିତ ବଡ଼ବାଡ଼ ସାମନ୍ତ କାଦମ୍ବରୀ ଚଞ୍ଚଳମ, କାଦମ୍ବରୀକୁ ପାନ କରି ଭଗବାନ ଯେତେବେଳେ ଆଜି ଆସୁଛନ୍ତି ସୁନ୍ଦର ଭାବରେ ବଡ଼ବାଡ଼ ସାମନ୍ତ ଘୋରମ ସୁଦୁସ୍ତରସ୍ତ ମମಂ ହି ଜୟା ତରେୟ ମଷ୍ଟାଙ୍ଗ ଯୋଗ ଜନିତ ଶ୍ରମ ବର୍ଜିତୋପି। ହେ ମହାପ୍ରଭୁ, ହେ ଭଗବାନ ପ୍ରଭୁ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ହେ ବଡ଼ ଠାକୁର, ହେ ନାଥ, ମୋତେ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ବିଶୁଦ୍ଧ ଭକ୍ତି ବିତରଣ କରନ୍ତୁ। ଆଉ କ'ଣ ଦରକାର? ମୁଁ ଅଷ୍ଟାଙ୍ଗ ଯୋଗ ଜାଣେ ନାହିଁ, ଯଦ୍ୱାରା କି ଦୁସ୍ତର ସଂସାର ସାଗରରୁ ଉତ୍ତୀର୍ଣ୍ଣ ହେବୁ ଆମେ। ତେଣୁ ଅନୁଗ୍ରହ ପୂର୍ବକ ଆପଣ ଦୟା କରନ୍ତୁ ପ୍ରଭୁ, ଆପଣଙ୍କର ବିଶୁଦ୍ଧ ଭକ୍ତି ପ୍ରାପ୍ତ କରନ୍ତୁ, ଆମକୁ ବିଶୁଦ୍ଧ ବିଶୁଦ୍ଧ ଭକ୍ତି ପ୍ରଦାନ କରନ୍ତୁ ହେ ମହାପ୍ରଭୁ। ନମସ୍ତେ ଜଗତାଧାର ସର୍ଗସ୍ଥିତ୍ୟନ୍ତ କାରଣେ ନାରାୟଣ ନମସ୍ତେସ୍ତୁ ପରମାତ୍ମନ୍ ପରାୟଣ। ପୁଣ୍ଡରୀକ କ'ଣ କହିଲେ? କହିଲେ, ହେ ନାରାୟଣ, ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଆଧାର ଅଟନ୍ତି ଏବଂ ଜଗତର ସୃଷ୍ଟି ସ୍ଥିତି ବିନାଶର କାରଣ ମଧ୍ୟ ଅଟନ୍ତି। ଆପଣ ପରମାତ୍ମା ଆଉ ସମସ୍ତଙ୍କର ଆଶ୍ରୟ ଅଟନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛୁ। ହେ ବଡ଼ବାଡ଼ ସାମନ୍ତ, ଆପଣଙ୍କୁ ପ୍ରଣାମ କରୁଛୁ। ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛୁ। ଆଜି ମହାପ୍ରଭୁ ରଥ ଉପରେ ଭଗବାନ ହଳ ମୂଷଳ ଧର ବଡ଼ବାଡ଼ ସାମନ୍ତ ବଳଭଦ୍ର ଲାଙ୍ଗଳ ମୂଷଳ ଶୋଭିତ ବିରାଜମାନ କରିଛନ୍ତି। ତେଣୁ ସମସ୍ତେ ଭକ୍ତମାନେ ଦର୍ଶନ କରୁଛନ୍ତି। ଜୟରାମ ସଦାରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କ ରହିତ ନିର୍ମଳା କୃତୟେ ନମଃ। ହେ ରାମ, ଆପଣ ସର୍ବଦା ସଚ୍ଚିଦାନନ୍ଦ ସ୍ୱରୂପ। ଆପଣଙ୍କ ପାଖରେ ଅବିଦ୍ୟା ରୂପକ ମନ ନଥିବାରୁ ଆପଣ ଆକୃତି ଅତ୍ୟନ୍ତ ନିର୍ମଳ। ହେ ପ୍ରଭୁ, ଉନ୍ନତ ନାସା, ଆୟତ ଚକ୍ଷୁ, ତେଣୁ ଧବଳ ବାପୁ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ହେ ମହାପ୍ରଭୁ, ଭକ୍ତ କ'ଣ କହୁଛନ୍ତି? ପ୍ରଭୁ, ଆପଣ ସର୍ବଦା ଅଖିଳ ବିଶ୍ୱକୁ ଧାରଣ କରି ମଧ୍ୟ ଶ୍ରମବର୍ଜିତ। ପ୍ରଭୁ, ଭକ୍ତମାନଙ୍କର ଆଧ୍ୟାତ୍ମିକାଦି ଏ ଯେଉଁ ତ୍ରାପ ତ୍ରୟ ରହିଛି, ଆଧ୍ୟାତ୍ମିକ ଦୁଃଖ, ଆଧି ଦୈବିକ ଦୁଃଖ, ଆଧି ଭୌତିକ ଦୁଃଖ, ଇଏ ତ୍ରିତାପକୁ ପ୍ରଭୁ ନିବାରଣ କରିବା ପାଇଁ ଇଏ ପ୍ରଭୁଙ୍କର ଦିବ୍ୟ ଯାତ୍ରାର ସଂରଚନା ମହାପ୍ରଭୁ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆଜି ଆସିପାରୁନାହାନ୍ତି। ପ୍ରଭୁ କେମିତି ଆସିବେ? ଭକ୍ତ ପରା ଭାବର ଡୋରିରେ ବାନ୍ଧିକିରି ରଖିଛନ୍ତି, ଛାଡ଼ୁନାହାନ୍ତି ମହାପ୍ରଭୁଙ୍କୁ। ତେଣୁ ହେ ପ୍ରଭୁ, ଆପଣ ସୁସୁନ୍ଦର ଭାବରେ ମହାପ୍ରଭୁଙ୍କର ଦେଖନ୍ତୁ କେତେ ଭକ୍ତମାନେ। ଯେଉଁ ପ୍ରଭୁଙ୍କର କିଏ କହିଲା ପ୍ରଭୁଙ୍କର ପାଦ ନାହିଁ, କିଏ କହୁଛି ପ୍ରଭୁଙ୍କର ହାତ ନାହିଁ ବୋଲି। ଦେଖନ୍ତୁ, ବିନା ପାଦମ ହସ୍ତଂ ବିଚରଣ ପଟୁ ସର୍ବବରଦୋ ବିନା ଶ୍ରୋତ୍ରଂ ସ୍ତୋତ୍ର ଶ୍ରବଣ ନିରତ ସର୍ବ ଜଗତାଂ ବିନା ବକ୍ତ୍ରಂ ବାଚಂ ସକଳ ରସଭୋଗୀ ପ୍ରବଚକୋ ରଥସ୍ଥ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ରଥ ଉପରେ ଭଗବାନ ବିରାଜମାନ କରିଛନ୍ତି, ସମସ୍ତଙ୍କୁ ସମଗ୍ର ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆକାଶ ମାର୍ଗରୁ ଏ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ଆପଣ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରକୁ ଆପଣ ଚର୍ମଚକ୍ଷୁରେ ଅବଲୋକନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆକାଶ ମାର୍ଗରୁ ଇଏ ଅତି ସୁନ୍ଦର ରମଣୀୟ ଦୃଶ୍ୟ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ତ ଦର୍ଶନ ରଥ ତ ଆସିକରି ନିଶ୍ଚିତ ଭାବରେ ଲାଗିଯିବେ ପ୍ରଭୁ ଆଡ଼ପ ମଣ୍ଡପକୁ ପରିତ୍ୟାଗ କରି। ତେଣୁ ଗୁଣ୍ଡିଚା ମନ୍ଦିରରୁ ସିଧା ବାହାରିଛନ୍ତି ମହାପ୍ରଭୁ। ତେଣୁ ଆଜି ପ୍ରଭୁଙ୍କର ଯାତ୍ରା, ଆଜି ନବମ ଦିବସ। ନବମ୍ୟାଂ ବାସେ ଦେବାନ ତେଷୁ ପ୍ରାତଃ ସମୃଦ୍ଧିମନ୍ତ, ଯାହା କୁହାଗଲା ଯେ ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଇବେ। ଆଜି ଯାତ୍ରାର ନବମ ଦିବସ, ତିଥି କିନ୍ତୁ ଆଜ୍ଞା ଦେଖିବେ ଦଶମୀ। ତେଣୁ ଉକ୍ତ ଦିନ ପ୍ରାତଃକାଳ ଅତ୍ୟନ୍ତ ସମୃଦ୍ଧିବାନ ଅଟେ ବୋଲି ସ୍କନ୍ଦ ପୁରାଣ କହୁଛନ୍ତି। ତେଣୁ ସେଦିନ ବିଷ୍ଣୁଙ୍କର ପାଳିତ ହେଉଥିବା ଏ ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ ଯାତ୍ରା। ତେଣୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଯାତ୍ରାକୁ ତିନୋଟି ଅଙ୍ଗ ରୂପରେ ଧରାଯାଇଛି ଏଠି। କ'ଣ କ'ଣ ନା, ଏଥିମଧ୍ୟରୁ ରଥଯାତ୍ରା ଗୋଟିଏ ଅଙ୍ଗ, ଗୁଣ୍ଡିଚା ମଣ୍ଡପରେ ବାସ ଇଏ ହେଲା ଦ୍ୱିତୀୟ ଅଙ୍ଗ, ଆଉ ଏବଂ ବାହୁଡ଼ା ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପର୍ଯ୍ୟନ୍ତ ଇଏ ପ୍ରଭୁଙ୍କର ତୃତୀୟ ଅଙ୍ଗ ଇଏ ଯାତ୍ରାର। ତେଣୁ ନୀଳ ଚକ୍ର ମଧ୍ୟ ଆପଣଙ୍କୁ ଦୃଶ୍ୟମାନ ହେଲାଣି ଏବଂ ସମୁଦ୍ର ମଧ୍ୟ ଦେଖାଗଲାଣି। ଦେଖନ୍ତୁ କିପରି ଭାବରେ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ଆକାଶ ମାର୍ଗରୁ ଇଏ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଦର୍ଶନ। ଏପଟେ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ, ପୁଣି ମହାପ୍ରଭୁ ଦର୍ଶନ ଦେଲେଣି। ତେଣୁ ହେ ବଳଭଦ୍ର, ହେ ଅଖିଳ ଜଗତର ସ୍ୱାମୀ, ପ୍ରପନ୍ନ ଦୀନ ତ୍ରାଣାୟ ସ୍ଫୁଟନେତ୍ର ସରୋରୁହ। ଦେଖନ୍ତୁ ମହାପ୍ରଭୁଙ୍କର ହେ ଦୀନବନ୍ଧୁ, ହେ ଜଗତପତେ, ଇଏ ଶରଣାଗତ ଦୀନ ବ୍ୟକ୍ତିମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଆପଣ ସର୍ବଦା ନୟନ କମଳକୁ ବିସ୍ଫାରିତ କରି ରଖିଛନ୍ତି। ହେ ଈଶ, ହେ ଲାଙ୍ଗଳ ମୂଷଳ ଶୋଭିତ, ଆପଣ ହିଁ ଅନ୍ୟର ଅଶେଷ ପାପ ରାଶି କ୍ଷାଳନ ପାଇଁ ସମର୍ଥ ଅଟନ୍ତି ଭଗବାନ। ହେ ପରମେଶ, ଆପଣ ଅଖିଳ ପରାପର ଇଏ ବ୍ୟକ୍ତିମାନଙ୍କ ମଧ୍ୟରେ ପରମ ଶ୍ରେଷ୍ଠ। ଆପଣଙ୍କୁ ବାରମ୍ବାର ପ୍ରଣାମ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ ଏହି ଅପାର ସଂସାରରୁ ମୋତେ ଉଦ୍ଧାର କରନ୍ତୁ। ଆଜି ସକଳ ଭକ୍ତମାନଙ୍କ ମୁଖରେ ଗୋଟିଏ କଥା ପ୍ରଭୁ। ତେଣୁ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଦର୍ଶନାଦ ମୁକ୍ତିଦ ସାକ୍ଷାତ ମୁକ୍ତି ଏଠି ଏତେ ସହଜ, ଯାହାକି ପୂର୍ବରୁ ମହାରାଜଜୀ କହୁଥିଲେ, ସତ୍ୟାନନ୍ଦ ଦାସଜୀ ମହାରାଜଜୀ, ଯେ ମୁକ୍ତି ଏଠି ଏତେ ସହଜ, କେବଳ ଏ ଠାକୁରଙ୍କୁ ଦେଖିଦେଲେ ଏଠି ମୁକ୍ତି। ତେଣୁ ସୁନ୍ଦର ଭାବରେ ବଡ଼ବାଡ଼ ସାମନ୍ତ ଆସୁଛନ୍ତି ରଥ ଉପରେ, ଦେଖନ୍ତୁ ବିରାଜମାନ କରିଛନ୍ତି। ଭକ୍ତମାନେ ମଧ୍ୟ ବଡ଼ ଠାକୁରଙ୍କର ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରଭୁଙ୍କୁ ଦର୍ଶନ କରିକିରି କେବଳ ଏତିକି କହିବେ ଭକ୍ତ ନା କ'ଣ? ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ତେଣୁ ଏ ସଂସାରରେ ଆଉ କିଏ କାହାର? ହେ ଭଗବାନ, ହେ ବଳଭଦ୍ର, ହେ ବଡ଼ ଠାକୁର, ତେଣୁ ଆପଣ ନମୋ ନାଦି ମହାମୂଳ ତମସ୍ତୌ ମୋଘ ଭାନବେ ତ୍ରୟୀମୟ ତ୍ରିଧା ଦୋଷ ନାଶାୟତ୍ର୍ୟବତାରିଣୀ। ବ୍ରହ୍ମା କ'ଣ କହିଲେ? ପ୍ରଣମ୍ୟା ପରୟା ଭକ୍ତ୍ୟା ତୁଷ୍ଟାବ ବଳିନଙ୍ଗୁଦା ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୁ। ହେ ଦେବେଶ, ବ୍ରହ୍ମା ସ୍ତୁତି କରୁଛନ୍ତି, ଇଏ ନଭମଣ୍ଡଳ ଆପଣଙ୍କର ମସ୍ତକ। ହେ ବଳଭଦ୍ର, ଇଏ ଜଳରାଶି ଆପଣଙ୍କର ଶରୀର। ଇଏ ପୃଥିବୀ ହେଉଛି ଆପଣଙ୍କର ପାଦ ଦୁଇଟା ପ୍ରଭୁ। ଇଏ ବହ୍ନି ହେଲା ଆପଣଙ୍କର ମୁଖ। 49 ବାୟୁ, 49 ପବନ, ଇଏ ଆପଣଙ୍କର କ'ଣ ନା ନିଶ୍ୱାସ। ପାଦୌ ରୁକ୍ଷିତି ମୂଳଂ ବହ୍ନି ଶ୍ୱସିତାନି ସମୀରଣ ମନସ୍ତେ ହ୍ୟୋଷଧୀନାଥ ତଚକ୍ଷୁଂସିତେ ଦିବାକର। ତେଣୁ ଆପଣଙ୍କର ସୂର୍ଯ୍ୟଚନ୍ଦ୍ର ଇଏ ଦୁଇଟି ନେତ୍ର ଅଟନ୍ତି। ଅତଏବ ହେ ପ୍ରଭୁ, ଆପଣଙ୍କୁ ପ୍ରଣାମ। ହେ ନାଥ, ଇଏ ସବୁ ଯେଉଁ ଦିଗ ଆମେ ଦେଖୁଛୁ, ଇଏ ଦଶ ଦିଗ ବୋଲି କୁହାଯାଉଛି। ଇଏ ଦିଗ ସମୂହ ଆପଣଙ୍କର ବାହୁ ସ୍ୱରୂପ। ଆପଣ ଚତୁର୍ଦ୍ଦଶ ଭୁବନର ମୂଳ ସ୍ତବ, ଆଉ ଆପଣ ଜ୍ଞାନ ସ୍ୱରୂପ, ଇଏ ଦର୍ପଣ ସ୍ୱରୂପ ହେ ଭଗବାନ ବଡ଼ ଠାକୁର। ଏଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ। ଏପଟେ ଦେବୀ ସୁଭଦ୍ରାଙ୍କର ରଥ ଆପଣ ଦର୍ଶନ କରୁଛନ୍ତି। ତେଣୁ ଭଗବତୀ ମା ସୁଭଦ୍ରା ଜୟ ଦେବୀ ଜଗନ୍ମାତ ପ୍ରସିଦ୍ଧ ପରମେଶ୍ୱରୀ। ଏପଟେ ସ୍ନାନ ମଣ୍ଡପରେ ଭକ୍ତମାନଙ୍କର ମଧ୍ୟ ଭିଡ଼। ଏଠି ସ୍ନାନ ମଣ୍ଡପରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ରଥ କେତେବେଳେ ଆସି ଲାଗିବ ଆଉ ରଥାରୂଢ଼ ପ୍ରଭୁଙ୍କର ଦର୍ଶନ କରିବୁ। ଛାଡ଼ିକିରି ଯାଇଛନ୍ତି ଘର ଦୁଆର, ତେଣୁ ସବୁ କିଛି ସଂସାରକୁ ଛାଡ଼ିକିରି ଭକ୍ତ ପାଇଁ ପ୍ରଭୁଙ୍କର ଏଇ ଯାତ୍ରା। ଏବଂ ସେଇ ଯାତ୍ରା ଯେତେବେଳେ ମହାପ୍ରଭୁ ଆଜି ଏ ଯାତ୍ରାକୁ ସମ୍ପନ୍ନ କରି ଫେରୁଛନ୍ତି ମହାପ୍ରଭୁ ତାଙ୍କର ପ୍ରାସାଦକୁ, ତାଙ୍କର ମନ୍ଦିରକୁ, ସକଳ ଭକ୍ତମାନେ ଦେଖିକିରି ଆହା କେଡ଼େ ଆନନ୍ଦିତ ହେଇଯାଉଛନ୍ତି ଯେ ମହାପ୍ରଭୁ ଫେରୁଛନ୍ତି, ମହାପ୍ରଭୁଙ୍କର ଆମେ ଏଇଠି ଦର୍ଶନ କରିବୁ, ଆନନ୍ଦିତ ହେଇଯାଉଛନ୍ତି। ବଡ଼ ଠାକୁରଙ୍କର ପୁନଃ ଦର୍ଶନ ହେଲାଣି। ହେ ବଡ଼ ବାଡ଼ ସାମନ୍ତ ମଣିମା ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ ଚରାଚରା ଫଣାଗ୍ରେଣ ଧୃତା ଜେନ ବସୁନ୍ଧରା। ହେ ଦୀନବନ୍ଧୁ ଜଗତପତେ, ଆପଣଙ୍କର ଆଶ୍ରିତ ଜନମାନ, ଆପଣଙ୍କର ଆଶ୍ରିତ ଜନମାନଙ୍କ ପାଇଁ କରୁଣା ସାଗର ଆପଣ ଅଟନ୍ତି ପ୍ରଭୁ। ତେଣୁ ଆପଣ ଜଗତ ରକ୍ଷା ନିମନ୍ତେ ନିଜେ ପ୍ରଭୁ ଇଏ ସ୍ୱୀୟ ଫଣାଗ୍ର ଦ୍ୱାରା ଇଏ ସଚରାଚର ଚରାଚର ସମନ୍ୱିତ ଏହି ବସୁନ୍ଧରାକୁ ଆପଣ ଧାରଣ କରିଛନ୍ତି। ହେ ବଡ଼ ଠାକୁର, ଯିଏ ଇଏ ପୃଥିବୀକୁ ଧାରଣ କରିଛନ୍ତି, ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି ନିଜ ଫଣା ଉପରେ, ସେଇ ଭଗବାନ ଶଙ୍କର୍ଷଣ ହଳ ମୂଷଳ ଧର ଆଗରେ ଆଗରେ, ଏଠି ପଛରେ ଆପଣ ଦେଖୁଛନ୍ତି ଇଏ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଦର୍ଶନ ଦେଲେଣି ମା ଭଗବତୀ। ତେଣୁ ଆଦ୍ୟା ଦେବୀ ତମେବ ଲକ୍ଷ୍ମୀ ଗୌରୀ ଚ ସଚି କାତ୍ୟାୟନୀ ତଥା ଯତ୍କିଞ୍ଚିତ କ୍ୱଚିଦସ୍ତୁ ସଦସଦ ବାଖିଲାତ୍ମିକେ। ହେ ମହାଦେବୀ, ହେ କରୁଣାମୟୀ, ହେ ଦେବୀ ଜଗନ୍ମାତ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣ ପ୍ରସନ୍ନ ହୁଅନ୍ତୁ। ହେ ପରମେଶ୍ୱରୀ, ଆପଣ କାର୍ଯ୍ୟକାରଣ କର୍ତ୍ରୀ ଏବଂ ସର୍ବଶକ୍ତି ସ୍ୱରୂପିଣୀ ଅଟନ୍ତି। ଏଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ହେ କୈବଲ୍ୟ ସୁଖଦେ, ଆପଣ ଅଖିଳ ଜୀବର ହୃଦୟ ପଦ୍ମ ମଧ୍ୟରେ ବିରାଜମାନ କରି ଅଛନ୍ତି। ହେ ଜ୍ଞାନ ମହାତ୍ମିକେ, ଆପଣ ସୁରମାନଙ୍କର ଅରଣୀ ସ୍ୱରୂପ ଅଟନ୍ତି। ଏପଟେ ଦେଖିଲେ ଦେବୀ ସୁଭଦ୍ରାଙ୍କର ରଥ, ମହାପ୍ରଭୁଙ୍କ ରଥ କାହିଁ କାହିଁ ଦିଶୁନି ତ? କୁଆଡ଼େ ଗଲେ ପ୍ରଭୁ ଆପଣ? ଆପଣ କୋଉଠି ଅଛନ୍ତି? ପ୍ରଭୁ ଆସିନାହାନ୍ତି। ପ୍ରଭୁ କିନ୍ତୁ ଆଜ୍ଞା ପଛରେ, ମହାପ୍ରଭୁ ଆସିପାରୁନାହାନ୍ତି। କାହିଁକି? ଭକ୍ତ ଛାଡ଼ିଲେ ତ ପ୍ରଭୁ ଆସିବେ। ଏପଟେ ଲକ୍ଷ୍ମୀ ସାଆନ୍ତାଣୀ ଜଗିକିରି ବସିଲେଣି, ଆସିବେ, କଳି କଳି କରିବେ, ଝଗଡ଼ା କରିବେ, ଲକ୍ଷ୍ମୀ ନାରାୟଣ ଭେଟ ହେବେ। ତେଣୁ ମହାରାଜ ଗଜପତି ଦିବ୍ୟ ସିଂହଦେବ ସେଠି ଗୋଟେ ସମାଧାନ କରିକିରି ଗୋଟେ ପ୍ରକାର ଲକ୍ଷ୍ମୀଙ୍କୁ କହିବେ, ମା ଆପଣ ଯାଆନ୍ତୁ। ତେଣୁ ଦେଖନ୍ତୁ ବଡ଼ ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ରଥ ଆଗକୁ ଆଗକୁ ଆଗେଇ ଆସିଲେଣି। ମହାପ୍ରଭୁ ଲାଗିଯିବେ ସିଂହଦ୍ୱାରେ। ତେଣୁ ଭକ୍ତମାନେ ଦର୍ଶନ କରିବେ, ପ୍ରତୀକ୍ଷା କରିଛନ୍ତି। ବଡ଼ ବାଡ଼ ସାମନ୍ତ ବଡ଼ ଠାକୁର ଯିଏ ସମଗ୍ର ପ୍ରପଞ୍ଚ ବ୍ରହ୍ମାଣ୍ଡକୁ ନିଜର ଫଣାଗ୍ର ଦ୍ୱାରା ଚରାଚର ସମନ୍ୱିତ ଏହି ବସୁନ୍ଧରାକୁ ସର୍ବଦା ଧାରଣ କରିଛନ୍ତି। ହେ ପରମେଶ, ଆପଣ ଅଖିଳ ପରାତ୍ପର ବ୍ୟକ୍ତିମାନଙ୍କ ମଧ୍ୟରେ ପରମ ଶ୍ରେଷ୍ଠ। ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ଆପଣ ଏଇ ଯେଉଁ ଅପାର ସଂସାର ସାଗରରୁ ଏ ସକଳ ଜୀବମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଇଏ ଆପଣଙ୍କର ଯାତ୍ରା ଆପଣ ସଂରଚନା କରିଥିଲେ। ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ିକିରି ପ୍ରଭୁ ଆଜି ଯାଉଛନ୍ତି। ଏପଟେ ବଡ଼ଦାଣ୍ଡର ଦୃଶ୍ୟକୁ ଆପଣ ଦେଖୁଛନ୍ତି, କେଡ଼େ ସୁନ୍ଦର ଦୃଶ୍ୟ ବଡ଼ଦାଣ୍ଡ, କାରଣ ମହାପ୍ରଭୁ ଯେଉଁଠି ଭିଡ଼ ସେଇଠି ଥିବ। ତେଣୁ ଦେଖିବେ ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ରଥ ଆଗରେ ଆଗରେ, ଦେବୀ ସୁଭଦ୍ରାଙ୍କର ରଥ ତାଙ୍କ ପଛେ ପଛେ। କିନ୍ତୁ କାଳିଆ ସାମନ୍ତ କୁଆଡ଼େ ଗଲେ କି? କାଳିଆ ସାମନ୍ତ କଳା ଠାକୁର କୋଉଠି କନ୍ଦର୍ପ ଦର୍ପଦଳା ପ୍ରଭୁ କୁଆଡ଼େ ଗଲେ? ଏପଟେ ବଡ଼ ଠାକୁରଙ୍କର ଦର୍ଶନ। ତେଣୁ ମହାପ୍ରଭୁ ଦେଖନ୍ତୁ ନଳୀଭୁଜ ଧାରଣ କରିଛନ୍ତି ଶ୍ରୀଭୁଜରେ, ଇଏ ନଳୀଭୁଜ ଅଳଙ୍କାରକୁ ଧାରଣ କରିଛନ୍ତି।
ହସୁଛନ୍ତି। କେଡ଼େ ସୁନ୍ଦର ଭାବରେ ଦେଖିଲେ ମହାପ୍ରଭୁ ହସୁଛନ୍ତି। ହସି ହସି ଭକ୍ତଙ୍କୁ କ'ଣ କହୁଛନ୍ତି? ଅଭୟ, ନିର୍ଭୟ ରୁହ, ଅଭୟ ମୁଁ ପ୍ରଦାନ କରୁଛି ସମସ୍ତଙ୍କୁ, ସମସ୍ତେ ନିର୍ଭୟ ହେଇଯାଅ। କାରଣ ମହାପ୍ରଭୁ ଆସିଗଲେ ଯେତେବେଳେ ଭକ୍ତମାନେ ଦର୍ଶନ କରିଦେଲେ, ସମସ୍ତେ ଭୟକୁ ପରିତ୍ୟାଗ କରିଦେଲେ। ଆଉ କିଏ କାହା ମନରେ ଭୟ ରହିବ ନାହିଁ। କାରଣ ମହାପ୍ରଭୁ ବଡ଼ ଭାଇ ପଳେଇ ଆସିଲେ, ଘରର ମୁରବୀ ଆଗ ପଳେଇ ଆସିଲେ, ପଛରେ ସାମନ୍ତ ଆସୁଛନ୍ତି। ତେଣୁ ସୁନ୍ଦର ଭାବରେ ଏପଟେ ଦେଖନ୍ତୁ, ରଥ ସ୍ଥିର ହେଇକରି ଅଛନ୍ତି, କାରଣ ଘଣ୍ଟ ବାଜୁନି। ଘଣ୍ଟ ଯେତେବେଳେ ବାଜିବ ସେତେବେଳେ ଜାଣିବେ। ଦେଖନ୍ତୁ, ଘଣ୍ଟ ବାଜିଲା, କରକଣ୍ଟକ ଘଣ୍ଟ ଧ୍ୱନି ବିଜୟ କାହାଳି ବାଜିଲା, ଅର୍ଥାତ୍ ରଥ ଟଣାଯିବ, ରଥ ଆଗକୁ ଆଗକୁ ବଢ଼ିବେ। ଘଣ୍ଟ ବାଜିଲା ମାନେ ରଥ ଆଗକୁ ଆଗକୁ। ଦେଖ, ଅଶ୍ୱମାନଙ୍କୁ ମଧ୍ୟ ଦେଖୁଛନ୍ତି ଆପଣମାନେ କି ସୁନ୍ଦର ଭାବରେ ଇଏ ଘୋଡ଼ା, ଚାରି ଗୋଟି ଘୋଡ଼ା ଯାହାକି ଆପଣ ଦେଖୁଛନ୍ତି, ମଝିରେ ଟିକେ ଫାଙ୍କ ଛଡ଼ା ହେଇଛି, ଦୁଇଟି ଦୁଇଟି ଘୋଡ଼ା, କାରଣ ଇଏ ସମତା ରକ୍ଷା କରିବା ପାଇଁ, ସରଳ ରେଖାରେ ସିଧାରେ ଯିବା ପାଇଁ। ତେଣୁ ସୁନ୍ଦର ଭାବରେ ଦୁଇ ଗୋଟି ଘୋଡ଼ା ଇଏ ରଥରେ ବନ୍ଧା ଯାଇଛନ୍ତି, ଯଚା ଯାଇଛନ୍ତି। ଏବଂ ବଡ଼ ଠାକୁରଙ୍କର ଯେଉଁ ଆଜ୍ଞାମାଳ ମଧ୍ୟ ମହାପ୍ରଭୁଙ୍କର ଏପଟେ ସ୍ନାନ ମଣ୍ଡପରେ ଯଦି ଦେଖିବେ, ଭକ୍ତମାନଙ୍କର ଭିଡ଼ ପରିପୂର୍ଣ୍ଣ। କାରଣ ଏଇଠୁ ଯେଉଁ ଛବି, ଏଇଠୁ ଯେଉଁ ଦୃଶ୍ୟ ଦେଖାଯିବ, ଆଉ କୌଣସି ସ୍ଥାନରୁ ତାହା ଭଲ ଭାବରେ ଦିଶିବ ନାହିଁ। ଏ ପ୍ରଭୁଙ୍କର ସ୍ନାନ ମଣ୍ଡପ। ଆହା, ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହିରେ ବତୀ ପତି ଶିରେ କରୁଚି ନତି, କାମମ୍ବରୀ ପାନେ ଉନ୍ମତ ହେ ବଳରାମ ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ। ସୁନ୍ଦର ଭାବରେ ବଡ଼ ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଏଠି ମହାପ୍ରଭୁଙ୍କର ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ସେ ପ୍ରାସାଦର ଶୀର୍ଷ ଦେଶରେ ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏଠି ପତାକା ଉଡ଼ୁଛି। ଏପଟେ ମହାପ୍ରଭୁ ଆସିକିରି ପହଞ୍ଚୁଛନ୍ତି ତାଙ୍କର ଇଏ ମନ୍ଦିର, ତାଙ୍କର ପ୍ରାସାଦ ଶ୍ରୀମନ୍ଦିରକୁ। ମହାପ୍ରଭୁ ଯେତେବେଳେ ଯାଇଥିଲେ, ସତେ ଯେପରି ଶ୍ରୀମନ୍ଦିରର ଶ୍ରୀକୁ ନେଇକରି ପଳେଇଥିଲେ, କାରଣ ଏଠି ଗହଳି ନଥିଲା। ଆଉ ପ୍ରଭୁ ଯେତେବେଳେ ପୁଣି ଏଠିକି ଆସୁଛନ୍ତି ମହାପ୍ରଭୁ, ଏଠି ପୁନଃ ଗହଳି ଲାଗିଲା। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏପଟେ ରଥ ତଳେ ମଧ୍ୟ ଭକ୍ତମାନେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କେବଳ ଟିକେ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଦେଖିବୁ, ଭଲ ମନ ଭରିକିରି ଦେଖିବୁ। ତେଣୁ ମନ ଯେତେ ଦେଖିଲେ ମନ ବୁଝୁନି ଆପଣଙ୍କର ରୂପକୁ। ତେଣୁ ଭକ୍ତମାନେ ରଥ ତଳେ ରହିକିରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଏପଟେ ରଥ ଟିକେ ରହିଯାଇଛନ୍ତି, ସ୍ଥିର ହୋଇଯାଇଛନ୍ତି। ତେଣୁ ଆସିକିରି ପହଞ୍ଚି ଗଲେଣି, ଆଉ ଅଳ୍ପ ବାଟ ରହିଲା। ରଥ ଲାଗିଗଲା ପରେ ଭକ୍ତମାନେ ରଥ ଉପରେ ସୁନ୍ଦର ଭାବରେ ଦର୍ଶନ କରିବେ। ଏବଂ ତିନି ଗୋଟି ରଥ ଆସୁଛନ୍ତି ମହାପ୍ରଭୁଙ୍କର ଆଗରେ ଆଗରେ ବଡ଼ ଠାକୁର, ପୁଣି ବଡ଼ ଠାକୁରଙ୍କର ପଛରେ ଭଗବତୀ ଦେବୀ ସୁଭଦ୍ରା। ଏପଟେ ନନ୍ଦିଘୋଷ ରଥ ଆପଣ ଦେଖୁଛନ୍ତି। ହଁ, ଆସିଗଲେଣି ମହାପ୍ରଭୁ ନରେନ୍ଦ୍ର କୋଣ ପାଖାପାଖି ପ୍ରଭୁ ମାର୍କେଟ ଛକ ଯାହାକି ଦେଖାଯାଉନି, ହେଇଗଲେଣି ମହାପ୍ରଭୁ, ଲାଗିଯିବେ ନିଶ୍ଚିତ ଭାବରେ। ଆଉ ଅଳ୍ପ ବାଟ ରହିଲା, ଆଉ ଅଧଘଣ୍ଟାର କଥା। ତେଣୁ ପ୍ରଭୁ ଚାହିଁଲେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପ୍ରଭୁଙ୍କର ଏପଟେ ବଡ଼ ଠାକୁରଙ୍କର ଦର୍ଶନ, ବଡ଼ ଠାକୁରଙ୍କର ରଥ ଆସିକିରି ପହଞ୍ଚି ଗଲେଣି। ବଡ଼ ଠାକୁର ଆଉ ମାତ୍ର କିଛି ଅଳ୍ପ ସମୟ ଭିତରେ ଆସିକିରି ସିଂହଦ୍ୱାରେ ମହାପ୍ରଭୁଙ୍କର ରଥ ସ୍ଥିର ହେବେ। ମହାପ୍ରଭୁ ଆସିଲେଣି, କେତେବେଳୁ ବାହାରିକିରି ଆସିଲେଣି, କ'ଣ ବାଟରେ ଟିକେ ପନ୍ତି ଭୋଗ ପୋଡ଼ ପିଠା ଖାଇକିରି ଆସିଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଯାତ୍ରାରେ ମହାପ୍ରଭୁଙ୍କର କିଛି ମନ ପଡ଼େନି, କାରଣ ଭକ୍ତର ଭାବକୁ ପ୍ରଭୁ ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ସେ ଭାବରେ ମହାପ୍ରଭୁ ଭକ୍ତମାନଙ୍କର ଭାବକୁ ଯେତେବେଳେ ଗ୍ରହଣ କରନ୍ତି, ଆଉ ମହାପ୍ରଭୁଙ୍କୁ ଭୋକ ଶୋଷ ହୁଏ ନାହିଁ। ତେଣୁ ସୁନ୍ଦର ଭାବରେ ଏପଟେ ଦର୍ଶନ କରୁଛନ୍ତି ଆପଣ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର। ତେଣୁ ଇଏ ସୁନ୍ଦର ଭାବରେ ଦର୍ଶନ ଏବଂ ମହାପ୍ରଭୁଙ୍କର ରଥ ଟିକେ ସ୍ଥିର ହେଇକିରି ରହିଛନ୍ତି। ସୁନ୍ଦର ଭାବରେ ବଡ଼ ଠାକୁରଙ୍କର ଦର୍ଶନ କରି ପ୍ରଣାମ କରିକିରି କହିବା, ହେ ମହାପ୍ରଭୁ, ହେ ବଡ଼ବାଡ଼ ସାମନ୍ତ, ହେ ବଡ଼ ଠାକୁର, ସଂସାରର ମଙ୍ଗଳ କରନ୍ତୁ, ଏ ସଂସାର ସୁଖୀ ରହୁ। ଆପଣଙ୍କର କୃପା ଦୃଷ୍ଟି ପଡ଼ିଗଲେ ଇଏ ଜଗତ, ଆପଣଙ୍କର ଅମୃତ ଦୃଷ୍ଟିରେ ଆପଣ ଚାହିଁଦେଲେ ଇଏ ଜଗତ ହସିବ ପ୍ରଭୁ, ଏ ଜଗତର ସମସ୍ତେ ହସିବେ ପ୍ରଭୁ, ସମସ୍ତେ ଆନନ୍ଦିତ ହେଇଯିବେ। ତେଣୁ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ସଂସାରର କଲ୍ୟାଣ କରନ୍ତୁ। ପରବର୍ତ୍ତୀ ଧାରା ବିବରଣୀ ନିଶ୍ଚିତ ଭାବରେ ପ୍ରଦାନ କରିବେ ପରମ ଶ୍ରଦ୍ଧେୟ ପରମ ବନ୍ଦନୀୟ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।